Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject ethics and value, ଯେଉଁଟାକି ସେମିଷ୍ଟାର ଏକ୍ଜାମିନେସନରେ 25 ମାର୍କର ଏକ୍ଜାମ୍ 1 ଘଣ୍ଟା ମଧ୍ୟରେ ତୁମମାନଙ୍କୁ ଦେବାର ଅଛି। ତ ଏଇ ବର୍ଷର କୋଶ୍ଚିନ୍ ପେପର, ଅର୍ଥାତ୍ ଏଇ 2023 ବର୍ଷର କୋଶ୍ଚିନ୍ ପେପର, ଆଉ ଏକ କଲେଜରେ ଆସିଥିବା କୋଶ୍ଚିନ୍ଟା କେମିତି କେମିତି ସବୁ କୋଶ୍ଚିନ୍ ଆସିଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଇଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, ସେମିଷ୍ଟାର 1 ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ବର୍ଷ ହେଉଛି ଏଇ ବର୍ଷ, ଅର୍ଥାତ୍ ଏଇ 2023 ଏବଂ ଟାଇମ୍ ରହିଛି ତୁମମାନଙ୍କ 1 ଘଣ୍ଟା ଏବଂ ଫୁଲ୍ ମାର୍କ ରହିଛି 25। ଅର୍ଥାତ୍ ତୁମମାନଙ୍କୁ 1 ଘଣ୍ଟା ସମୟ ସୀମା ମଧ୍ୟରେ 25 ମାର୍କ ବିଶିଷ୍ଟ କୋଶ୍ଚେନ୍ର ଆନ୍ସର୍ କରିବାକୁ ହେବ ବା ଆନ୍ସର୍ ଦେବାକୁ ହେବ। ତ ସର୍ବପ୍ରଥମେ ଆମେ ଦେଖିବା ଗ୍ରୁପ୍ ଏ। ତ ଏଠାରେ କୁହାଯାଇଛି ଆନ୍ସର୍ ଅଲ୍ କୋଶ୍ଚେନ୍, ଯେଉଁଟାକି ତୁମମାନଙ୍କର ମାର୍କ ରହିଛି 1 into 5 is equal to 5। ନା ଏଠାରେ ଯେତେ ବି କୋଶ୍ଚେନ୍ ଦିଆଯାଇଛି, ଏଇ ସମସ୍ତ କୋଶ୍ଚେନ୍ର ଆନ୍ସର୍ ତୁମମାନଙ୍କୁ ଦେବାକୁ ହେବ ବା କରିବାକୁ ହେବ ଏବଂ ଗୋଟିଏ କୋଶ୍ଚେନ୍କୁ ତୁମମାନଙ୍କର ରହିବ 1 ମାର୍କ ଲେଖାଏ ଏବଂ ଏଠାରେ ଫୁଲ୍ ମାର୍କ ରହିଛି 5 ମାର୍କ। ତ ତୁମମାନଙ୍କ ପ୍ରଥମ କୋଶ୍ଚେନ୍ଟା ରହିଅଛି, The Sarda Act was pass in the year dash. ତ ଏହାର ଆନ୍ସର୍ଟା ତୁମେ କ'ଣ ଲେଖିବ ନା ଏଇଟା 28 ସେପ୍ଟେମ୍ବର 1929 ମସିହାରେ ଏଇ ଆକ୍ଟଟା ହୋଇଥିଲା। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, The Dowry Prohibitions Act was pass in the year dash. ନା ଏଇ ଆକ୍ଟଟା କେବେ ହେଇଥିଲା? ନା ଏଇ ଆକ୍ଟଟି ଏଇଟା 1961 ମସିହାରେ ହୋଇଥିଲା। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, The full form of ACWA. ନା ଏଇ ACWA ର ଫୁଲ୍ ଫର୍ମଟା କ'ଣ? ନା ଏଇଟା ହେଉଛି ସେଲ୍ଫ ଏମ୍ପ୍ଲୟ ଓମେନ୍ ଆସୋସିଏସନ୍, ଯଦି ଓଡ଼ିଆରେ ଦେଖିବା ସ୍ୱୟଂ ନିଯୁକ୍ତ ମହିଳା ସଂଗଠନ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, The Hindu Successions Act was pass in the year dash. ତ ଏହାର ଆନ୍ସରଟା ତୁମେ ଲେଖିବ ନା ଏଇ ଆକ୍ଟଟା 1956 ମସିହାରେ ହୋଇଥିଲା। ତାପରେ ତୁମମାନଙ୍କୁ ନେକ୍ସଟ କ୍ୱେଶ୍ଚନ ତଥା ଏଇ ଶେଷ କ୍ୱେଶ୍ଚନଟା ରହିଅଛି, PCPNDT full form dash. ନା ଏହାର ଆନ୍ସରଟା କ'ଣ ଲେଖିବ? ନା ଏଇ PCPNDTର ଫୁଲ୍ ଫର୍ମଟା ହେଉଛି Pre Conceptions and Pre Natal Diagnostic Technique. ତ ଏଇଟା ଗଲା ତୁମମାନଙ୍କର ଗ୍ରୁପ୍ ଏ। ତାପରେ ଆମେ ନେକ୍ସଟ ଦେଖିବା ଗ୍ରୁପ୍ ବି। ତ ଏଠାରେ କୁହାଯାଇଛି, answer any five question within 50 words. ତ ତୁମମାନଙ୍କୁ ଏଠାରେ ମାର୍କ ରହିଛି 5 into 2 is equal to 10। ନା ଏଠାରେ ଯେତେ ବି କୋଶ୍ଚେନ୍ ଦିଆଯାଇଛି, ଏ କୋଶ୍ଚେନ୍ ମଧ୍ୟରୁ ତୁମମାନଙ୍କୁ ଯେଉଁଟା କରିବା ପାଇଁ ଇଚ୍ଛା ହେଉଛି ବା ଯେଉଁ କୋଶ୍ଚେନ୍ଟା ତୁମମାନଙ୍କୁ କରିବା ପାଇଁ ଅତି ସହଜ ଲାଗୁଛି, ଏଥିମଧ୍ୟରୁ ବାଛିକି ତୁମମାନଙ୍କୁ ଯେକୌଣସି ପାଞ୍ଚଟି କୋଶ୍ଚେନ୍ କରିବାକୁ ହେବ ଏବଂ ଗୋଟିଏ କୋଶ୍ଚେନ୍କୁ ତୁମମାନଙ୍କର ମାର୍କ ରହିବ 2 ମାର୍କ ଲେଖାଏ। ତ ତୁମମାନଙ୍କ ପ୍ରଥମ କୋଶ୍ଚେନ୍ଟା ରହିଅଛି, Explain briefly the meaning of honours killing. ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, Mention any two cause of dowry death. ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, What do you mean by Me Too movement? ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, What do you mean by double burden of women? ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, Mentions any two objective of value education. ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, What are the common gender discriminations you observe in your families? ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, How do you correlate gender justice as the key to economic progress? ତ ଏଇଟା ଗଲା ଗ୍ରୁପ୍ ବି। ତାପରେ ତୁମମାନଙ୍କର ଗ୍ରୁପ୍ ସି ଦେଖିବା, ଯେଉଁଟାକି ତୁମମାନଙ୍କର ଆସିଲା long question, answer any two question within 250 words each, ଯେଉଁଟାକି ତୁମମାନଙ୍କର ମାର୍କ ରହିଛି 5 into 2 is equal to 10। ନା ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏଇ କ୍ୱେଶ୍ଚନ୍ ମଧ୍ୟରୁ ତୁମମାନଙ୍କୁ ଯେଉଁଟା ଅତି କରିବା ପାଇଁ ଇଚ୍ଛା ଲାଗୁଛି ବା ଯେଉଁଟା କରିବା ପାଇଁ ଅତି ସହଜ ଲାଗୁଛି, ଏଥିମଧ୍ୟରୁ ବାଛିକି ତୁମମାନଙ୍କୁ ଯେକୌଣସି ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନଟା ରହିଅଛି, How do you look at gender division of labour within a family? ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, How does dowry contribute to increase violence in our families? ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, What is sexual harassment at work place and what are its form?
ତାପରେ ନେକ୍ସଟ କ୍ୱେଶ୍ଚନଟା ଅଛି, "What are the steps taken by our state to prohibit dowry?" କେମିତି କେମିତି ସବୁ ଲଙ୍ଗ କ୍ୱେଶ୍ଚନ୍ ଆସୁଛି, ତୁମେ ଦେଖିପାରୁଛ ନା? ହୁଏତ ଏଇ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ତୁମମାନଙ୍କ ସେମିଷ୍ଟାରରେ ଆସିପାରେ। ଏଥିପାଇଁ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଯେମିତି ସେମିତି ହେଲେ ଖୋଜିକି ପ୍ରାକ୍ଟିସ୍ କରିନେଇଥିବ, ହେଲା। ପ୍ରାକ୍ଟିସ୍ କରିବାରେ କ'ଣ ଅଛି? ପ୍ରାକ୍ଟିସ୍ କରିଲେ ତୁମର ଜ୍ଞାନ କମିବ ନାହିଁ, ତୁମର ଜ୍ଞାନ ଆହୁରି ବଢ଼ିବ। ମୋ କଥା ତୁମେ ସମସ୍ତେ ବୁଝିପାରୁଛ ନା? ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject ethics and value, ଏଇ ବର୍ଷର ଅର୍ଥାତ୍ ଏଇ 2023 ବର୍ଷର କ୍ୱେଶ୍ଚନ୍ ପେପର ଆଉ ଏକ କଲେଜରେ ଆସିଥିବା, କେମିତି କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବେ ଏବଂ ସେୟାର କରିବା ସହିତ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.